ପରେ ରଥ ଟଣା ହୋଇ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିବ। ଉପସ୍ଥିତ ଭକ୍ତମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। କେହି କାହାରିକୁ ଠେଲି ଦେଇ ଆଗକୁ ଯିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଛୋଟ ପିଲା, ବୟସ୍କ ଲୋକ ଅଛନ୍ତି, ହୁଏତ ତଳେ ପଡ଼ି ଆଘାତ ପ୍ରାପ୍ତ ହେବେ। ସମସ୍ତ ପ୍ରଭୁଙ୍କର ଭକ୍ତ ହିଁ ଭକ୍ତମାନଙ୍କୁ ସାହାଯ୍ୟ କରିବେ। ମୋଟେ ଠେଲାପେଲା ହେବେ ନାହିଁ, ମୋଟେ ଠେଲାପେଲା ହୁଅନ୍ତୁ ନାହିଁ, ଧୈର୍ଯ୍ୟ ରଖନ୍ତୁ। ଛେରା ପହଁରା ପରେ ପରେ ରଥଟଣା ଉତ୍ସବ ଅନୁଷ୍ଠିତ ହେବ। ରଥ ସାମ୍ନାରେ ଯେଉଁମାନେ ବହୁ ସଂଖ୍ୟାରେ ଆପଣମାନେ ପାସ୍ ଧରି ଜମା ହୋଇ ରହିଛନ୍ତି, ଆପଣମାନଙ୍କୁ ଯେଉଁ ଉଦ୍ଦେଶ୍ୟରେ ପାସ୍ ଦିଆଯାଉଛି ସେହି ଉଦ୍ଦେଶ୍ୟରେ ଆପଣ ସେଇ କାର୍ଯ୍ୟକୁ ଯାଆନ୍ତୁ। ଅଯଥା ରଥ ସାମ୍ନାରେ ରହି ଭିଡ଼ କରନ୍ତୁ ନାହିଁ। ଯେଉଁ ପାସ୍ଧାରୀ ଭକ୍ତମାନେ ରଥ ସାମ୍ନାରେ ଆପଣମାନେ ବହୁ ସମୟ ଧରି ଠିଆ ହୋଇ ରହିଛନ୍ତି, ଆପଣମାନେ ରହିବାର ସମୟ ଅତିବାହିତ ହୋଇସାରିଛି। ଯେଉଁ କାମ ପାଇଁ ଆପଣମାନେ ପାସ୍ ପାଇଛନ୍ତି ସେହି କାର୍ଯ୍ୟରେ ନିୟୋଜିତ ରୁହନ୍ତୁ। ପାସ୍ ନେଇଥିବା ଭକ୍ତମାନେ ଏବଂ ରଥ ସାମ୍ନାରେ ରହିଥିବା ଭକ୍ତମାନେ, ଯେଉଁମାନେ ପାସ୍ ଧରି ରଥ ସାମ୍ନାରେ ବହୁ ଭିଡ଼ କରୁଛନ୍ତି, ଆପଣମାନଙ୍କୁ ଯେଉଁ ଉଦ୍ଦେଶ୍ୟରେ ପାସ୍ ଗୁଡ଼ିକ ଦିଆଯାଇଛି ଆପଣ ସେହି କାର୍ଯ୍ୟରେ ନିୟୋଜିତ ରୁହନ୍ତୁ। ରଥ ସାମ୍ନାରେ ଠିଆ ହୋଇ ଭିଡ଼ କରନ୍ତୁ ନାହିଁ। ବାରମ୍ବାର ଅନୁରୋଧ, ବାରମ୍ବାର ଆପଣମାନଙ୍କୁ ଅନୁରୋଧ, କରଣ ବାହାରକୁ ଚାଲି ଆସନ୍ତୁ। କରଣ ଭିତରେ ଯେଉଁ ପାସ୍ଧାରୀ ବ୍ୟକ୍ତିମାନେ ଅଛନ୍ତି, ଆପଣମାନଙ୍କୁ ପାସ୍ କୌଣସି କାର୍ଯ୍ୟ ପାଇଁ ଦିଆଯାଇଛି, ଯେଉଁ କାର୍ଯ୍ୟ ପାଇଁ ଆପଣମାନଙ୍କୁ ପାସ୍ ଦିଆଯାଇଛି ସେହି କାର୍ଯ୍ୟରେ ନିୟୋଜିତ ରୁହନ୍ତୁ। ଅଯଥା ରଥ ସାମ୍ନାରେ ରହି ଭିଡ଼ କରନ୍ତୁ ନାହିଁ, ପଛରେ ଥିବା ଭକ୍ତମାନଙ୍କ ଦର୍ଶନର ଅସୁବିଧା କରନ୍ତୁ ନାହିଁ। ବର୍ତ୍ତମାନ ମଦନମୋହନ ମହାପ୍ରଭୁ ଏବଂ କୃଷ୍ଣ ବଳରାମ ବିଜେ କରୁଛନ୍ତି। ରଥ ଟଣା ପୂର୍ବରୁ କିଛି ସମୟ ମଧ୍ୟରେ କରଣ ଭିତରେ ଥିବା ଭକ୍ତମାନଙ୍କୁ ଖାଲି କରାଯିବ। ତେଣୁ କୌଣସି ଭକ୍ତ କରଣ ଭିତରକୁ ଆସିବା ପାଇଁ ଚେଷ୍ଟା କରିବେ ନାହିଁ। ରଥ ଟଣା ହେଲେ ମହାପ୍ରଭୁ ଆପଣଙ୍କ ପାଖ ଦେଇ ଯିବେ ଏବଂ ଆପଣଙ୍କ ପାଖ ଦେଇ ଗଲେ ଆପଣମାନେ ଦର୍ଶନ କରିବେ। ମୋଟେ ବ୍ୟସ୍ତ ହୁଅନ୍ତୁ ନାହିଁ ଭକ୍ତମାନେ, ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ଠେଲାପେଲା କରନ୍ତୁ ନାହିଁ। ଛୋଟ ପିଲା, ବୟସ୍କ ଲୋକ, ମହିଳା ଲୋକ ଅଛନ୍ତି, ହୁଏତ ତଳେ ପଡ଼ି ଆଘାତ ପ୍ରାପ୍ତ କରିବେ। ସମସ୍ତେ ମହାପ୍ରଭୁଙ୍କର ଭକ୍ତ, ଭକ୍ତ ହିଁ ଭକ୍ତମାନଙ୍କୁ ସାହାଯ୍ୟ କରନ୍ତୁ। ମୋଟେ ଠେଲାପେଲା ହୁଅନ୍ତୁ ନାହିଁ। କରଣ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିବେ ନାହିଁ। କରଣ ଭିତରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ରଥ ଟଣା ପୂର୍ବରୁ ଖାଲି କରାଯିବ। ଆପଣମାନେ ଯେଉଁ ସ୍ଥାନରେ ଅଛନ୍ତି ସେଇ ସ୍ଥାନରେ ସୁରକ୍ଷିତ ରଖନ୍ତୁ। ମହାପ୍ରଭୁଙ୍କର ରଥ ଗଲେ ଆପଣଙ୍କ ସାମ୍ନା ଦେଇ ରଥ ଯିବ। ରଥ ଆପଣଙ୍କ ସାମ୍ନା ଦେଇ ଗଲେ ଆପଣମାନେ ଦର୍ଶନ କରିବେ। ମୋଟେ ଠେଲାପେଲା ହୁଅନ୍ତୁ ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ। भक्त लोग को बार बार विनती, कोई किसको धक्का मारकर आगे आने की कोशिश मत कीजिए। भगवान जी के रथ टना उत्सव अनुष्ठित हुए तो भगवान जी का रथ आपका पास होकर जाएंगे और आप लोग जहाँ पर है वहीं पर सुरक्षित है, यहीं पर भगवान जी के दर्शन प्राप्त करेंगे। कोई भी भक्त लोग आगे आने की कोशिश मत कीजिए। କୌଣସି ଭକ୍ତମାନେ